ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ଆଶା କରମି ଆପଣମାନେ ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ବଢ଼ିଆରେ ଥିବେ। ଆଜିକାର ଅପଡ଼େଟ୍ଟା ହେଉଛି ଫ୍ରେଣ୍ଡସ୍ ମାନେ, ଗୋଟେ ଖବର କାଗଜ ଅଫିସରେ ଆପଣମାନଙ୍କର ନିଯୁକ୍ତିଟା ଆସିଯାଇଛେ। ସେ ଜିନିଷକେ ନେଇକିନା ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଫୁଲ୍ ଡିଟେଲ୍ସ ଆମେ ଦେଖମା। ସୋ ଫ୍ରେଣ୍ଡସ୍ ମାନେ, ଆପଣ ବି ଯଦି ଚାହୁଁଛନ୍ ଚାକିରି କରବାର୍ ଲାଗି, ତ ଏଇ ଭିଡ଼ିଓକେ ଆପଣମାନେ ଲାଷ୍ଟ ପତେ ଜରୁର ଦେଖିବେ, ହେଲା। ତ ଦେଖ, ଏଇ ଯେନ୍ତାକି ଦେଖିପାରୁଥିବ, ଖବର କାଗଜ ଅଫିସରେ ନିଯୁକ୍ତି। ଲୋକେସନଟା ଆପଣମାନଙ୍କର ଭୁବନେଶ୍ୱରଟା ରହବା ଫ୍ରେଣ୍ଡସ୍ ମାନେ, ଓକେ। କେନ୍ ଖବର କାଗଜ ଲାଗି ଆସିଛେ, କାଣା ଅଛେ, କ୍ୱାଲିଫିକେସନ୍ କେନ୍ତା ଅଛେ, ଏକ୍ସପେରିଏନ୍ସ ମାଗିଛେ କି ନେଇ, ଏଜ୍ ଲିମିଟ୍ ମାଗିଛେ କି ନେଇ, ସବୁକିଛି ଭିଡ଼ିଓରେ ମୁଇଁ ଆପଣମାନକେ ଅଫିସିଆଲ ନୋଟିଫିକେସନ୍ ଖୋଲିକିନା ଦେଖାମି। ସୋ ଭିଡ଼ିଓକେ ଷ୍ଟାର୍ଟ କର୍ମା, ତାର ଆଗରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକିନା ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଦେବେ, ଯାହାର ଦ୍ୱାରା ଆପଣମାନେ ହର ଦିନ ଜବ୍ ଅପଡେଟ୍ ପାଇପାରିବେ, ଅଫିସିଆଲ ନୋଟିଫିକେସନ୍ ପାଇପାରିବେ। ତ ୱିଦାଉଟ୍ ଏନି ଡିଲେ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେନ୍ତାକି ଲୋକ ଆପଣମାନେ ଦେଖିପାରୁଥିବେ, ପେପର ହେଉଛି ଆମର ଧରିତ୍ରୀ ପେପର ଆଡ଼ୁ ଆପଣମାନଙ୍କର ଯେନ୍ ଭ୍ୟାକେନ୍ସିଟା ଆସିଛେ ଫ୍ରେଣ୍ଡସ୍ ମାନେ, ଓକେ। ଧରିତ୍ରୀ ପେପର ଆପଣମାନେ ତ ଜାଣିଥିବେ, ବହୁତ ସାରା ଆମର ଇହାଦେ ଓଡ଼ିଶାରେ ଇ ପେପର ଚଲୁଛେ। ତ ଇ ପେପର ଲାଗି କେନ୍ ଭ୍ୟାକେନ୍ସି ଅଛେ, କେନ୍ ପୋଷ୍ଟ ଲାଗି ଭ୍ୟାକେନ୍ସି ଅଛେ, ଆପଣମାନଙ୍କର ଏଲିଜିବିଲିଟି କାଣା ମାଗିଛେ, ଲୋକେସନ୍ ତ ଆପଣମାନେ ଜାଣିଲେ ଭୁବନେଶ୍ୱରର ଅଛେ। ତ ପୋଷ୍ଟ ଦେଖମା ବେଲେ ଫ୍ରେଣ୍ଡସ୍ ମାନେ, ପୋଷ୍ଟ ଆମର ତିନିଟା ପୋଷ୍ଟ ବାହାରିଛେ ଫ୍ରେଣ୍ଡସ୍ ମାନେ, ଓକେ। ଗୋଟେ ହେଲା ଆମର ଆଡ଼ଭର୍ଟାଇଜମେଣ୍ଟ ସିଡ୍ୟୁଲିଂ ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ହେଲା ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍, ଯେନ୍ଟାକି ମେଲ୍ ଇଲକେ ମେଲ୍କେ ମାଗିଛେ। ଆଉ ଦୁଇଟା ମେଲ୍ ଫିମେଲ୍ ଯାହା ହେଲେ ବି ଚଲବା ବୋଲିକିନା କୁହା ହେଇଛେ ଫ୍ରେଣ୍ଡସ୍ ମାନେ। ତ ଦେଖମା ଗୋଟେ ଗୋଟେ କିନା କେନ୍ତା ଅଛେ, କାଣା ଅଛେ। ପହଲା ତ ଦେଖ, ଆଡ଼ଭର୍ଟାଇଜମେଣ୍ଟ ସିଡ୍ୟୁଲିଂ ଏକ୍ଜିକ୍ୟୁଟିଭ୍ ଏଲିଜିବିଲିଟି କାଣା? Responsibility will include coordinating and scheduling advertising activities, managing campaigns, calendars, maintaining data and billing of advertisement. Okay, ତ ଇ ଏଲିଜିବିଲିଟି ଆପଣମାନଙ୍କର ଭିତରେ ରହିଥିବାର କଥା, ଆପଣମାନକେ ଜଣାଥିବାର କଥା, ହେଲା। ତାପରେ ଦେଖ, candidate should be well equipped with back office work, okay. ତ ଆପଣମାନକେ କମ୍ପ୍ୟୁଟରର ନଲେଜ ଥିବାର କଥା, ଯେନ୍ଟାକି ଅଫିସ୍ ୱାର୍କ ହେଲା କି MS Office and should have basic knowledge of Tally, okay. ତ ଆପଣମାନଙ୍କର MS office ଉପରେ ବି ଟିକେ ନଲେଜ ଥିବାର କଥା ଆଉ ଟେଲି ଉପରେ ଟିକେ ବେସିକ୍ ନଲେଜ ଥିବାର କଥା, ଯେନ୍ଟାକି ଆପଣମାନେ ବିଲିଂ ଫେର୍ ଡାଟା ଏଣ୍ଟ୍ରି କରିପାରୁଥିବେ, ହେଲା। ତାପରେ ଏଇ ଲଗେ ଦେଖ ମାଗିଛେ, minimum 3 year of experience in print media will be preferred, okay. ତ ଆପଣମାନେ ଯଦି ଆଗରୁ କେନ୍ ପ୍ରିଣ୍ଟ ମିଡ଼ିଆରେ 3 ବରଷ କାମ କରିଛନ୍, ଏକ୍ସପିରିଏନ୍ସ 2-3 ବରଷର ଅଛେ, ଦେନ୍ ଆପଣମାନକେ ଜ୍ୟାଦା ପ୍ରିଫର ମିଳିପାରବା, ହୋ ଜ୍ୟାଦା ପ୍ରିଫରେନ୍ସ ଟିକେ ମିଳିପାରବା, ହେଲା। ତାପରେ ଲୋକେସନ୍ ଆପଣମାନେ ଜାଣିଲେ ଭୁବନେଶ୍ୱର ରହୁଛେ ଫ୍ରେଣ୍ଡସ୍ ମାନେ, ଓକେ। ତାପରେ ସେକେଣ୍ଡରେ ଆମର କେନ୍ ପୋଷ୍ଟ ଅଛେ? ସେକେଣ୍ଡରେ ଆମର ଅଛେ marketing executive, okay. Marketing executive ତାର କାଣା କ୍ୱାଲିଫିକେସନ୍ ଏଲିଜିବିଲିଟି ରହିଛି ଦେଖ, will be responsible for driving advertising sales and revenue growth through executive marketing strategy and client management, okay. Client management କରବାଟା ଆପଣମାନକେ ଡ୍ରାଇଭିଂ ଆପଣମାନକେ ଆସିବାର କଥା। ତ ଇ ଲୋକ ଦେଖ, this role require a strong background in print media marketing, excellent communication and negotiation skill and a proven track record of achieving sales target, okay. ଆପଣମାନକେ sales target ବି ଲୋକ ରହୁଛେ ଫ୍ରେଣ୍ଡସ୍ ମାନେ, okay. The ideal candidate will have a minimum 5 years of experience in print media marketing and a deep understanding of the industry landscape, okay. ତ ଆପଣମାନେ ଯଦି ଆଗରୁ କେନ୍ ପ୍ରିଣ୍ଟ ମିଡ଼ିଆରେ କରିଛନ୍ ବେଲେ ଆପଣମାନଙ୍କର ଲାଗି ଜବ୍ଟା ପାଇବା ଲାଗି ଇଜି ହେଇଯିବା ଫ୍ରେଣ୍ଡସ୍ ମାନେ। କାଣା ବେଲେ ଇ ଯେନ୍ ଇଥି ମାନେ ଟିକେ ଆପଣମାନକେ ୱାର୍କ ଏକ୍ସପିରିଏନ୍ସ ଟିକେ ମାଗିଛେ। ଯଦି ବି ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ବି ନେଇ ନା, ବାକି ଆପଣମାନକେ ଯଦି ମାର୍କେଟିଂ ଉପରେ ନଲେଜ ଅଛେ କିମ୍ବା ଆପଣମାନକେ କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ଅଛେ, ଟେଲି ଉପରେ ନଲେଜ ଅଛେ, MS office ଉପରେ ନଲେଜ ଅଛେ, ଆପଣମାନେ ନିହାତି ଭାବେ ଇଥିର୍ ଲାଗି ଆପ୍ଲାଏ କରିବେ ଫ୍ରେଣ୍ଡସ୍ ମାନେ। ଆପ୍ଲାଏ କେନ୍ତା କିନା କରିବେ, ଆଗେ ମୁଇଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ବତାମି, ଓକେ। ତାପରେ ଦେଖ, ଇଥିର୍ ଲୋକେସନ୍ ବି ଆପଣମାନଙ୍କର ଭୁବନେଶ୍ୱରଟା ରହୁଛେ। ଆଉ ଯେନ୍ଟା 3 ନମ୍ବର ଆମର ରହିଛେ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍, ଇତାର କାଣା ମାଗିଛେ ଏଲିଜିବିଲିଟି ଦେଖ ନା, graduate having 2 years of front office experience with good communication skill in Odia and English, okay. Graduate ଥିବାର କଥା। ତାପରେ ଆପଣମାନଙ୍କର ଫ୍ରଣ୍ଟ ଅଫିସ୍ ଏକ୍ସପିରିଏନ୍ସ ଯେନ୍ଟାକି କମ୍ୟୁନିକେସନ୍ ଥିବାର କଥା ଓଡ଼ିଆ ଆଉ ଇଂଲିଶ ଉପରେ, ଯେନ୍ଟାକି 2 ଇୟର୍ ଆପଣମାନଙ୍କର ମାଗିଛେ, ହେଲା। ତାପରେ ଦେଖ, responsibility will include direct calls, handle inquiry, maintain record, database, office supply. ତ ତମର ରେସ୍ପନ୍ସିବିଲିଟି କାଣା ରହବା? ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ତମର ରେସ୍ପନ୍ସିବିଲିଟି ରହବା ଫ୍ରେଣ୍ଡସ୍ ମାନେ, କଲ୍ କରବାରଟା, ହ୍ୟାଣ୍ଡେଲ୍ ଇନକ୍ୱାରି କରବାରଟା।
ମେଣ୍ଟେନାନ୍ସ ରେକର୍ଡ କରବାରଟା, ଡାଟାବେସ୍ ଅଫିସ୍ ମାନେ ବିଲିଂ କରବାରଟା, ମାନେ ଇ ସବୁ ତମର ମାନଙ୍କର ରହିଛେ। ତାପରେ ଦେଖ, candidate should be well acquired with Excel, MS Office, okay? ତ ଆପଣମାନେ ଆପଣମାନଙ୍କର ଉପରେ ଯେନ୍ MS Office, MS Excel ଯେନ୍ଟା ରହିଥିସି, ସେ ଉପରେ ଟିକେ ଆପଣମାନଙ୍କର ନଲେଜ ଥିବାର କଥା। ସମ୍ପୂର୍ଣ୍ଣ ଭାବରେ କହିବାକେ ଗଲେ ଇ ଏତେଟା ପୋଷ୍ଟ ଭିତରେ ଆପଣମାନକେ ଡାଇରେକ୍ଟ ଏଲିଜିବିଲିଟି କଥା କହମା ବେଲେ ଆପଣମାନକେ ୱାର୍କ ଏକ୍ସପିରିଏନ୍ସଟା ମାଗିଛେ। ଆଉ ଆପଣମାନଙ୍କର ଭିତରେ ଯଦି କମ୍ପ୍ୟୁଟର ସ୍କିଲ୍ ଅଛେ ଫ୍ରେଣ୍ଡସ୍ ମାନେ, କମ୍ପ୍ୟୁଟର ଆପଣମାନେ ଜାନିଛନ୍ ଟିକେ ଅଧେ, ଦେନ୍ ଆପଣମାନେ ଇ ଲଗେ ଜବ୍ଟେ କରିପାରୁଛନ୍, ଓକେ। ସୋ ଯଦି ଆପଣମାନଙ୍କର ଭିତରେ ଏକ୍ସପିରିଏନ୍ସ ନେଇ ବି ନା, ତାହେଲେ ବି ଆପଣମାନେ ନିଶ୍ଚିତ ଭାବେ ଏଥିର୍ଲାଗି ଟିକେ ଟ୍ରାଏ କରିବେ। କାଁ ହେଲା ବେଲେ ଆପଣମାନଙ୍କର ମାନେ ଆପଣମାନକେ କମ୍ପ୍ୟୁଟର ଶିଖବାର୍ ଲାଗି ବେଶୀ ଦିନ ନାଇଁ ଲାଗେ, ହେଲା। ଆପଣମାନକେ ସେ ଲଗେ ବି ଟ୍ରେନିଂ ମେ ବି ଦିଆଯାଇପାରେ, ଆଉ ଏ ଲଗେ ଆପଣମାନେ ଶିଖିକିନା ଆପଣମାନେ ଡାଇରେକ୍ଟ ଇଲ କରିପାରୁଛନ୍। ତ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ କାଣା କରବ କି ତମର ଯେନ୍ ରିଜ୍ୟୁମ୍ ରହିଥିସି, ତମର ରିଜ୍ୟୁମ୍କେ ତମେ ଇ ଯେନ୍ ଦୁଇଟା ଇମେଲ୍ ID ଦିଆ ହେଇଛେ, recruitment@dharitri.com ଆଉ ଗୋଟେ recruitment.dharitri52@gmail.com, ଇ ଦୁଇ ଭିତରୁ ଯେନ୍ଥି ବି ଆପଣମାନେ କାଣା କରିବେ, ଆପଣମାନଙ୍କର ଯେନ୍ ରିଜ୍ୟୁମ୍ଟା ରହିଥିସି, ସେ ଜିନିଷ୍କେ ଆପଣମାନେ ସେଣ୍ଡ କରିଦେବେ, ହେଲା ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ଯଥାଶୀଘ୍ର ସେଣ୍ଡ କରିଦିଅ। କାଁ ହେଲା କି ବେଲେ ମୁଇଁ ଧରିତ୍ରୀ ପେପରରୁ ପେଇଛେଁ ଏଇଟା, ଆଉ ଆପଣମାନକେ ଡାଇରେକ୍ଟ ମୁଇଁ ଇନଫର୍ମ କନି। ସୋ ଆପଣମାନେ ୱିଦାଉଟ୍ ଏନି ଡିଲେ ଯାଇକିନା ରିଜ୍ୟୁମ୍କେ ତମର ମନର ପଠେଇ ଦିଅ ସେ ଇମେଲ୍ IDରେ, ଓକେ। ଆଉ ଯଦି ତମେ ଟେଲିଗ୍ରାମ ଗ୍ରୁପ୍ରେ ଇହାଦେ ପତେ ଜଏନ୍ ନାଇଁ ହେବାର୍, ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇଦିଅ, ଯାହାର ଦ୍ୱାରା ସବୁଦିନ ଜବ୍ର ଅପଡେଟ୍ ପାଇପାରବ।